ଆମେ ଟ୍ରାଫିକ୍ ନିୟମ କାର୍ଯ୍ୟକାରୀ କରିବାକୁ କଡ଼ାକଡ଼ି କରିଚାଲିଛୁ। ଗଲାଥରର ଆଇନର ପରିବର୍ତ୍ତନ ହେଲା ପରେ ଗଲା ବର୍ଷ ଆମେ ଯେତିକି ଜୋରିମନା ଇମ୍ପୋଜ କରିଛୁ, ତାର ପୁରା ପରିମାଣ ହେଲା 25 କୋଟି। କଟକ ଭୁବନେଶ୍ୱରରୁ 25 କୋଟି ଟଙ୍କା ଆଦାୟ ହେଇଛି। ତଥାପି ଲୋକଙ୍କ ମନରେ ଚେତା ପଶୁନାହିଁ। ଅପେକ୍ଷା କରିଛନ୍ତି ଯେ ମୋତେ କେଉଁଦିନ ମାମୁଁ ଧରିବ ଏବଂ ଗୋଟିଏ କାଗଜଟିଏ ଦେବ, ପ୍ରେମପତ୍ରଟିଏ ଦେବ ଏବଂ ମୋତେ ଜୋରିମନା ଦେବାକୁ ପଡ଼ିବ। ଆମ ଲଭ୍ ଲେଟରକୁ ଅପେକ୍ଷା କରନ୍ତୁ ନାହିଁ, ଆପଣ ହାବୁଡ଼ରେ ନିଶ୍ଚୟ ପଡ଼ିବେ। ଆମର ପ୍ରତ୍ୟେକ ଦିନ ବର୍ତ୍ତମାନ ଆମେ 350ଟି ଚାଲାଣ କାଟୁଛୁ CCTV ଦେଖିକିରି ଏବଂ ଆଗାମୀ ଦିନମାନଙ୍କ ଭିତରେ ମୁଁ ଆପଣଙ୍କୁ ସୂଚନା ଦେଉଛି ଯେ ଆଉ 2-3 ମାସ ପରେ ଏହି ସଂଖ୍ୟା ବଢ଼ିବାକୁ ଆରମ୍ଭ କରିବ। ତେଣୁ ଆପଣ ଭାବିବେ କେହି ପୋଲିସ ଦେଖୁନି, ମୁଁ ଯଦି ହେଲମେଟ୍ ନ ପିନ୍ଧିଛି କ'ଣ ହେବ? ଲୋକ ଦେଖୁନି, କ୍ୟାମେରା ଦେଖୁଛି। କ୍ୟାମେରାରୁ ଧରା ପଡ଼ିବେ, ଘରକୁ ଲଭ୍ ଲେଟରଟା ଯିବ, ଚାଲାଣ ଦେବାକୁ ପଡ଼ିବ, ବିଲ୍ ବଢ଼ି ବଢ଼ି ଚାଲିବ, 2000, 3000, 4000। ଯେଉଁ ଲୋକ ଭାବୁଥିଲେ ଯେ ବିନା ଜୋରିମନା ବିନା ଆକଟରେ କରିକି ଖସିଯିବେ, ମୁଁ ଆଶା କରୁନି 2021 ଶେଷ ବେଳକୁ ଆଉ ସେ ପରିସ୍ଥିତି ଦ୍ୱୈତନଗରୀରେ ଥିବ। ଯିଏ ଏ ପ୍ରକାରର ରିସ୍କ ନେବ, ନିଜକୁ ବାହାଦୁରୀ ଦେଖେଇବ, ଭାବିବ ଯେ କେହି ଦେଖୁନାହାନ୍ତି, ମୁଁ ଟିକେ ବୁଲି ଆସେ, ଘରକୁ ଆସିଲା ବେଳକୁ 2-3ଟା ଚିଠି ପାଇଥିବ, କାରଣ ସବୁ ଜାଗାରେ କ୍ୟାମେରାରେ ଗୋଟେ ଗୋଟେ ପଡ଼ିଥିବ। ସେ କଥା ବି ହେଇଯାଇପାରେ। 5 ଥର ସେଇ ସମାନ ଲୋକକୁ ସେଇଦିନ 5 ଥର ବି ଜୋରିମନା ପଡ଼ିବାର ମୁଁ ଦେଖି ସାରିଲିଣି। ସେ ମୋ ପାଖକୁ ଆସୁଛନ୍ତି, ଆଜ୍ଞା ମୁଁ ଗୋଟେ ଥର ଗଲି, ମୋର 5ଟା କଟିଗଲା, 5 ଗୁଣନ 2 10,000 ଟଙ୍କା ମୁଁ ଦେବି କେଉଁଠି? ତେଣୁ ଏ ସମସ୍ୟା ଯେତେବେଳେ ଆସିବ, ଆପଣ ସେଟଲମେଣ୍ଟ ଅଫିସରକୁ ଆସିବେ, ବିତର୍କ ହେବ, ଯାହା ହେବ, କିନ୍ତୁ ଧୀରେ ଧୀରେ ଆମକୁ ବୁଝିବାକୁ ପଡ଼ିବ ଯେ ଆମ ଦେଶ ସୁପ୍ରିମକୋର୍ଟ ଠାରୁ ଆରମ୍ଭ କରି ତଳ ଯାଏଁ, କେନ୍ଦ୍ର ସରକାରଙ୍କଠୁ ଆରମ୍ଭ କରି ରାଜ୍ୟ ସରକାର ଯାଏଁ ସମସ୍ତେ ମାନସିକ ସ୍ତରରେ ବର୍ତ୍ତମାନ ପ୍ରସ୍ତୁତ ଯେ ଆମେ ଧୀରେ ଧୀରେ ଚାବିକୁ ମୋଡ଼ୁଛୁ ଏବଂ ଶେଷରେ ଗୋଟେ ପହଞ୍ଚିବ। କାରଣ ଏକାଦିନେ ସବୁ ଯଦି କରିବେ ତାହେଲେ ଲୋକ ବିଦ୍ରୋହ କରିବେ।